ବର୍ଷାରେ ପୁଣି ଫୁଲିଛି ନଦୀ, ବିପଦ ସଂକେତ ଟପିଛି ବୈତରଣୀ। ବନ୍ୟା ଦୁର୍ଦ୍ଦଶା କମିନଥିବା ବେଳେ ନଦୀ ଫୁଲିବାରୁ ତଳି ଅଞ୍ଚଳ ଲୋକଙ୍କ ଭୟ ବଢ଼ିଛି। ସାଳନ୍ଦୀ ନଦୀ ମଧ୍ୟ ବିପଦ ସଂକେତ ପାଖରେ ପହଞ୍ଚିଛି। ବନ୍ୟା ଯୋଗୁଁ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା ଓ କଳାହାଣ୍ଡି ଜିଲ୍ଲାର 21ଟି ବ୍ଲକ ପ୍ରଭାବିତ ହୋଇଛି। ସେପଟେ ଉତ୍ତର ଓଡ଼ିଶାରେ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 3 ଦିନ ଧରି ବୈତରଣୀ ଓ ସାଳନ୍ଦୀ ନଦୀର ଜଳସ୍ତର ବିପଦ ସଂକେତ ତଳେ ଥିଲା। ଅଚାନକ ଉଭୟ ନଦୀର ଜଳସ୍ତର ବଢ଼ିଛି। ଆଖୁଆପଦାଠାରେ ବୈତରଣୀ ନଦୀର ବିପଦ ସଂକେତ ସ୍ତର 18.33 ମିଟର ଥିବାବେଳେ ଏଠାରେ 18.35 ମିଟର ଜଳସ୍ତର ପ୍ରବାହିତ ହେଉଛି। ସାଳନ୍ଦୀ ନଦୀର ଜଳସ୍ତର ବି ବଢ଼ିଛି। ଜେନାପୁରଠାରେ ବ୍ରାହ୍ମଣୀ ନଦୀର ଜଳସ୍ତର 20.95 ମିଟର, NH 5 ଗୋବିନ୍ଦପୁରଠାରେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର 6.14 ମିଟର ରହିଛି। ମଥାନୀ ରୋଡରେ ଜଳକା ନଦୀର ବିପଦ ସଂକେତ 6.50 ମିଟର ଥିବାବେଳେ 6.44 ମିଟର ଜଳ ପ୍ରବାହିତ ହେଉଛି। ତେବେ ଲଘୁଚାପ ଜନିତ ବର୍ଷା ଓ ବନ୍ୟା ପରିସ୍ଥିତି ଉପରେ ନଜର ରହିଥିବା ନେଇ ସରକାରଙ୍କ ପକ୍ଷରୁ କୁହାଯାଇଛି। ସ୍ଥିତିକୁ 24 ଘଣ୍ଟା ନିରୀକ୍ଷଣ କରାଯାଉଛି। ଉତ୍ତର ଉପକୂଳ ଓଡ଼ିଶା ଓ ସଂଲଗ୍ନ ଅଞ୍ଚଳ ଉପରେ ସୃଷ୍ଟ ଲଘୁଚାପ କ୍ଷେତ୍ର ଏବେ ଗାଙ୍ଗେୟ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଓ ସଂଲଗ୍ନ ଅଞ୍ଚଳ ଉପରେ ରହିଛି। ଆଗାମୀ 24 ଘଣ୍ଟାରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିପାରେ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର ଓ ବୌଦ୍ଧ ଜିଲ୍ଲାର ଗୋଟିଏ ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଗତ 24 ଘଣ୍ଟାରେ ରାଜ୍ୟର ହାରାହାରି 32.9 ମିଲିମିଟର ବର୍ଷା ରେକର୍ଡ ହୋଇଛି। କେନ୍ଦୁଝର ଜିଲ୍ଲାରେ ଯୋଡ଼ା ବ୍ଲକରେ ସର୍ବାଧିକ 169.4 ମିଲିମିଟର ବର୍ଷା ହୋଇଛି। ଆଠଟି ବ୍ଲକ ଓ ଗୋଟିଏ ପୌରାଞ୍ଚଳରେ 100 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ଅଗଷ୍ଟ 1ରୁ 24 ତାରିଖ ଯାଏଁ ରାଜ୍ୟରେ 327 ମିଲିମିଟର ବର୍ଷା ହୋଇଥିଲା। ଏହା ସ୍ୱାଭାବିକଠାରୁ 18.6% ଅଧିକ ଥିଲା। ଜୁନ୍ 1ରୁ ଅଗଷ୍ଟ 24 ଯାଏଁ ସ୍ୱାଭାବିକଠାରୁ 32% ଅଧିକ ବର୍ଷା ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।